ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ମହାବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମିଠା ବାବାଙ୍କୁ ଆଉ ମିଠା ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା। ମିଠା ବାବା, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ମିଠା ବାପଦାଦାଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। ସବୁ ମିଠା ଭାଇ ଭଉଣୀମାନଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। 04.05.2026 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜି ମିଠା ବାବା ତାଙ୍କ ମିଠା ସନ୍ତାନମାନଙ୍କୁ କଣ ନିର୍ଦ୍ଦେଶ ଦେଇଛନ୍ତି? ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ହଁ ଜି ମିଠା ବାବା, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର ପ୍ରତ୍ୟେକ ଆଜ୍ଞା ଅନୁସାରେ ଚାଲ। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ। ବାବା କହିଲେ, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର ପ୍ରତ୍ୟେକ ଆଜ୍ଞା ଅନୁସାରେ ଚାଲ। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ। ନିଶ୍ଚୟ ବୁଦ୍ଧି ଆମେ କେମିତି ହେବା ନା, ନିଜ ଆତ୍ମା ଉପରେ ନିଶ୍ଚୟତା ରଖିବା, ବାବାଙ୍କ ଉପରେ ନିଶ୍ଚୟତା ରଖିବା ଆଉ ଡ୍ରାମା ଉପରେ ନିଶ୍ଚୟତା ରଖିବା। ତେବେ ଆମର ବୁଦ୍ଧିର ତାଲା ଖୋଲିବ, ଆମେ ଆଉ ଦ୍ୱନ୍ଦ୍ୱରେ ପଡ଼ିବାନି, ଆମେ ନିଶ୍ଚୟ ବୁଦ୍ଧି ଆତ୍ମା ହେଇଯିବା। ବାବା ଯେଉଁ ଶ୍ରୀମତ ଦଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ପ୍ରତ୍ୟେକ ଶ୍ରୀମତକୁ ବା ପ୍ରତ୍ୟେକ ନିର୍ଦ୍ଦେଶକୁ ଆଜ୍ଞା ଅନୁସାରେ ଚାଲ, ହଁ ଜି ପାଠକୁ ପକ୍କା କର। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ। ଯଦି ହଁ ଜି ପାଠକୁ ପକ୍କା କରିଦେବ, ଆଜ୍ଞାକାରୀ ସନ୍ତାନ ହେଇଯିବ। ଯେଉଁମାନେ ଆଜ୍ଞାକାରୀ ସନ୍ତାନ, ସେମାନେ ବାବାଙ୍କର ସୁପୁତ୍ର, ଆଉ ସେଇମାନେ ହିଁ ବାବାଙ୍କର ରାଇଟ୍ ହ୍ୟାଣ୍ଡ ବାଲା, ସେଇମାନେ ହିଁ ବାବାଙ୍କର ହୃଦୟ ସିଂହାସନକୁ ଜିତିଥାନ୍ତି, ଆଉ ସେଇମାନେ ବାବାଙ୍କର ଭଣ୍ଡାରର ଉତ୍ତରାଧିକାରୀ ବନିପାରିଥାନ୍ତି, ଆଉ ସେଇମାନେ ହିଁ ଶ୍ରେଷ୍ଠ ହୋଇପାରିଥାନ୍ତି ବା ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିଥାନ୍ତି। ପ୍ରଶ୍ନ, କେଉଁ ପିଲାମାନଙ୍କୁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ କୁହାଯିବ? କେଉଁ ପିଲାମାନଙ୍କୁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ କୁହାଯିବ? ଉତ୍ତର, ଯେଉଁମାନେ ରାଜତ୍ୱ ପାଇବାର ପୁରୁଷାର୍ଥ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି, ଏହିପରି ଈଶ୍ୱରୀୟ ସେବାରେ ଲାଗି ରହିଥିବା ପିଲାମାନେ ହିଁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ଅଟନ୍ତି। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ସହଯୋଗୀ ହୋଇଥାନ୍ତି। ଓମ୍ ଶାନ୍ତି। ତୁମେ ଯେବେ ଏଠାରେ ବସୁଛ, ତେବେ ସମସ୍ତଙ୍କୁ ଏକଥା କହିବାକୁ ହେବ ଯେ ଶିବ ବାବାଙ୍କୁ ମନେ ପକାଅ। ଏ କଥା ତ ତୁମେ ଜାଣିଛ ଯେ ଶିବ ବାବା ଅଛନ୍ତି, ତାଙ୍କର ମନ୍ଦିରକୁ ମଧ୍ୟ ଯାଉଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି ଯେ ଶିବ ବାବା କିଏ ଅଟନ୍ତି। କେବଳ ତୁମେମାନେ ହିଁ ତାଙ୍କୁ ଜାଣିଛ। ତେଣୁ ଶିବ ବାବାଙ୍କୁ ମନେ ପକାଅ, ଏ କଥା ସମସ୍ତଙ୍କୁ କହିବାକୁ ହେବ। ଏଠାରେ ବସି ମଧ୍ୟ ଅନେକଙ୍କର ବୁଦ୍ଧିଯୋଗ କୁଆଡ଼େ କୁଆଡ଼େ ବୁଲୁଛି। ସେଥିପାଇଁ ତୁମର କର୍ତ୍ତବ୍ୟ ହେଲା ସ୍ମୃତିଚାରଣ କରାଇବା। ଭାଇ ଓ ଭଉଣୀମାନେ ବାବାଙ୍କୁ ମନେ ପକାଅ। ଯେଉଁ ବାବାଙ୍କଠାରୁ ତୁମକୁ ସମ୍ପତ୍ତି ମିଳିବ, ତୁମେ ଏବେ ପ୍ରକୃତରେ ଭାଇ ଭଉଣୀ ଅଟ। ଦୁନିଆରେ ତ କେବଳ ମେଲ୍ ଫିମେଲ୍ ହୋଇଥିବା କାରଣରୁ ଭାଇ ଭଉଣୀ ବୋଲି କହିଦେଉଛନ୍ତି। ଭାଷଣ କରିବା ସମୟରେ ମଧ୍ୟ ସମ୍ବୋଧନ କରି କହିଥାନ୍ତି ଯେ ଭାଇ ଭଉଣୀମାନେ। ତାହେଲେ ଶରୀର ସମ୍ବନ୍ଧରେ ଭଲ ଭଉଣୀ। ଏଠାରେ ସେ କଥା ନାହିଁ। ଏଠାରେ ତ ଆତ୍ମାମାନଙ୍କୁ ବୁଝାଯାଉଛି ଯେ ନିଜର ରଚୟିତା ପିତାଙ୍କୁ ମନେ ପକାଅ, ତେବେ ସମ୍ପତ୍ତି ମିଳିବ। ତାଙ୍କ ଭାବାର୍ଥ ତୁମ ଭାବାର୍ଥ ମଧ୍ୟରେ ଫରକ ରହିଛି ନା? ଭାଇ ଭଉଣୀ ଅକ୍ଷର ତ ସାଧାରଣ ଅଟେ। ଏଠାରେ ବାବା ପିଲାମାନଙ୍କୁ କହୁଛନ୍ତି ଯେ ମୋତେ ମନେ ପକାଅ। ଶିବ ବାବା ହେଲେ ଆତ୍ମିକ ପିତା ଏବଂ ପ୍ରଜାପିତା ବ୍ରହ୍ମା ହେଲେ ଶାରୀରିକ ପିତା। ତେଣୁ ବାପଦାଦା ଉଭୟ କହୁଛନ୍ତି, ହେ ପିଲାମାନେ, ପରମାତ୍ମା ପିତାଙ୍କୁ ମନେ ପକାଅ ଏବଂ ଅନ୍ୟ କେଉଁଆଡ଼େ ବି ବୁଦ୍ଧିଯୋଗ ନ ଯାଉ। କାହିଁକି ନା ବୁଦ୍ଧି ବହୁତ ବାହ୍ୟମୁଖୀ ହୋଇଥାଏ। ଭକ୍ତି ମାର୍ଗରେ ମଧ୍ୟ ଏହିଭଳି ହୋଇଥାଏ। ଶ୍ରୀକୃଷ୍ଣ ଅଥବା ଅନ୍ୟ କୌଣସି ଦେବତାଙ୍କ ଆଗରେ ବସି ମାଳା ଗଡ଼ାଇଥାନ୍ତି। ବୁଦ୍ଧି ତାଙ୍କର କୁଆଡ଼େ କୁଆଡ଼େ ଭ୍ରମୁଥାଏ। ଦେବତାମାନେ କିଏ, ତାଙ୍କୁ ଏହି ରାଜସ୍ୱ କିପରି ମିଳିଲା, କେବେ ମିଳିଲା, ଏକଥା କେହି ହେଲେ ଜାଣିନାହାନ୍ତି। ଶିଖ ଲୋକମାନେ ଜାଣିଛନ୍ତି, ଗୁରୁ ନାନକ ଶିଖ ପନ୍ଥ ସ୍ଥାପନ କରିଥିଲେ। ପୁଣି ତାଙ୍କର ଗୁରୁ ପୌତ୍ର ଆଦି ଚଳାଇ ଆସୁଛନ୍ତି। ଯେ ପୁନର୍ଜନ୍ମ ନେଇ ଚାଲିଛନ୍ତି, ଏହି କଥା କେହି ଜାଣିନାହାନ୍ତି। ସେମାନେ କ'ଣ ସବୁବେଳେ ଗୁରୁ ନାନକଙ୍କୁ ମନେ ପକାଇବେ? ଆଚ୍ଛା, ଧରିନିଅ ଗୁରୁ ନାନକଙ୍କୁ କିମ୍ବା ବୁଦ୍ଧଙ୍କୁ ଅଥବା ଅନ୍ୟ କୌଣସି ବି ଧର୍ମ ସ୍ଥାପକଙ୍କୁ ମନେ ପକାଉଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏବେ ସେ ଆତ୍ମାମାନେ କେଉଁଠାରେ ଅଛନ୍ତି। ସେମାନେ ତ କହିଦେଉଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା, ନିର୍ବାଣ ପ୍ରାପ୍ତ କଲେ, ଅଥବା କହିଦେଉଛନ୍ତି ଶ୍ରୀକୃଷ୍ଣ ହାଜିରା ହଜୁର ଅଛନ୍ତି। ଯେଉଁଆଡ଼େ ଦେଖ କୃଷ୍ଣ ହିଁ କୃଷ୍ଣ ଅଛନ୍ତି। ସବୁଆଡ଼େ ରାଧା ହିଁ ରାଧା ଅଛନ୍ତି। ଏଇଭଳି କହିଥାନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ଭାରତବାସୀମାନେ ଦେବତା ଥିଲ। ତୁମ ଚେହେରା ମନୁଷ୍ୟର ଚରିତ୍ର ଦେବତାଙ୍କ ଭଳି ଥିଲା। ଦେବତାଙ୍କ ପରି ଥିଲା। ଦେବତାମାନଙ୍କର ଚିତ୍ର ତ ରହିଛି ନା? ଚିତ୍ର ନଥିଲେ ଏକଥା ମଧ୍ୟ ବୁଝି ନଥାନ୍ତେ। ରାଧାକୃଷ୍ଣଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର କ'ଣ ସମ୍ବନ୍ଧ ରହିଛି, ଏହା ବାବା ହିଁ ଆସି ବୁଝାଉଛନ୍ତି। ତୁମେ କାହାକୁ ହେଲେ ବି ବୁଝାଇ ପାରିବ। ଏହା ତ ନିରାକାର ବାବା ଆମକୁ ବୁଝାଉଛନ୍ତି। ବାସ୍ତବରେ ନିରାକାର ତ ସମସ୍ତଙ୍କର ଅଟନ୍ତି। ଆତ୍ମା ନିରାକାର ଅଟେ, ପୁଣି ଏହି ସାକାର ଦ୍ୱାରା କଥାବାର୍ତ୍ତା କରିଥାଏ। ନିରାକାର ତ କଥା ହୋଇପାରିବେ ନାହିଁ। ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଆମର ପିତା ଅର୍ଥାତ ସେ ତୁମର ମଧ୍ୟ ପିତା ଅଟନ୍ତି। ଶିବ ବାବା ଜ୍ଞାନର ଶାନ୍ତିର ସାଗର ଅଟନ୍ତି। ସେ ହେଉଛନ୍ତି ବେହଦର ପିତା। ଜ୍ଞାନ ଦେବା ପାଇଁ ତାଙ୍କର ମଧ୍ୟ ଶରୀର ତ ଦରକାର ନା? ସେ ନିଜେ ସାଗର ଅଟନ୍ତି। ସେ ହେଉଛନ୍ତି ଦେହର ପିତା। ଜ୍ଞାନ ଦେବା ପାଇଁ ତାଙ୍କର ମଧ୍ୟ ଶରୀର ତ ଦରକାର ନା? ସେ ନିଜେ ସାଗର ଅଟନ୍ତି। ସେ କୌଣସି ସାଗର ଅଟନ୍ତି। ସେ ହେଉଛନ୍ତି ବେହଦର ପିତା। ଜ୍ଞାନ ଦେବା ପାଇଁ ତାଙ୍କର ମଧ୍ୟ ଶରୀର ତ ଦରକାର ନା? ସେ ନିଜେ କହୁଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଶରୀରରେ ଆସୁଛି, ତେବେ ତ ଯାଇ ଏ ବ୍ରାହ୍ମଣ ଧର୍ମର ସ୍ଥାପନା ହେବ। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା ହୋଇଥାଏ। ତେଣୁ ବାବା ବ୍ରାହ୍ମଣ ପିଲାମାନଙ୍କୁ ହିଁ ବୁଝାଉଛନ୍ତି, ଅନ୍ୟ କାହାକୁ ବୁଝାଉ ନାହାନ୍ତି। ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଏହିପରି ନୁହେଁ ଯେ ଆମେ ଶିବ ବାବାଙ୍କ ସନ୍ତାନ ହୋଇଥିବା ଭଗବାନ ଅଟୁ ନା। ପିତା ପିତା ଅଟନ୍ତି, ପୁତ୍ର ପୁତ୍ର ଅଟେ। ହଁ, ଯେବେ ପିଲା ବଡ଼ ହୋଇ ବାପ ହେବ, ତାର ପିଲା ଜନ୍ମ ହେବେ, ତେବେ ଯାଇ ତାଙ୍କୁ ବାପ ବୋଲି କୁହାଯିବ। ବାବାଙ୍କର ତ ଢେର ପିଲା ଅଛନ୍ତି ନା। ତେଣୁ ବାବା ପିଲାମାନଙ୍କୁ ହିଁ ବୁଝାଉଛନ୍ତି, ଯେଉଁମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି ସେମାନେ ନିଶ୍ଚୟ ବୁଦ୍ଧି ବାବାଙ୍କର ଆଜ୍ଞା ଅନୁସାରେ ଚାଲିବେ, କାହିଁକି ନା ତାଙ୍କରି ଶ୍ରୀମତ ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବେ। ଏବେ ତୁମେ ଜାଣୁଛ ଆମେ ଦେବତାମାନଙ୍କ ପରି ହେବାକୁ ଯାଉଛୁ। ଜନ୍ମ ଜନ୍ମାନ୍ତର ଆମେ ଦେବତାମାନଙ୍କର ମହିମା ଗାୟନ କରିଆସିଛୁ। ଏବେ ଆମକୁ ଶ୍ରୀମତ ପାଳନ କରି ତାଙ୍କ ଭଳି ହେବାକୁ ପଡ଼ିବ, କାହିଁକି ନା ରାଜତ୍ୱ ସ୍ଥାପନା ହେବ। ସମସ୍ତେ ତ ସମ୍ପୂର୍ଣ୍ଣ ରୂପେ ଶ୍ରୀମତ ପାଳନ କରିପାରିବେ ନାହିଁ। କ୍ରମାନୁସାରେ ରହିବେ, କାହିଁକି ନା ଏହା ବହୁତ ବଡ଼ ରାଜତ୍ୱ ଅଟେ। ରାଜ୍ୟରେ ପ୍ରଜା, ଚାକର, ବାକର, ଚଣ୍ଡାଳ ଆଦି ସମସ୍ତଙ୍କର ଆବଶ୍ୟକ ରହିଛି। ଚାଲିଚଳନ ଅନୁଯାୟୀ ମଧ୍ୟ ସାକ୍ଷାତକାର ହେବ ଯେ ଇଏ ଚଣ୍ଡାଳର ପରିବାରକୁ ଯିବେ। ଜଣେ ତ ଚଣ୍ଡାଳ ହେବ ନାହିଁ। ତାଙ୍କର ମଧ୍ୟ ପରିବାର ରହିବ। ଚଣ୍ଡାଳମାନଙ୍କର ମଧ୍ୟ ସଂଘ ରହିଥାଏ। ସମସ୍ତେ ପରସ୍ପର ସହିତ ମିଶି ଷ୍ଟ୍ରାଇକ୍ ଆଦି କରି କାମ ବନ୍ଦ କରିଦେଇଥାନ୍ତି। ସତ୍ୟଯୁଗରେ ଏପରି ହେବ ନାହିଁ। ତୁମର ଏକ ଚିତ୍ର ମଧ୍ୟ ରହିଛି, ଯେଉଁଥିରେ ତୁମେ ପଚାରୁଛ ଯେ କ'ଣ ହେବାକୁ ଚାହୁଁଛ, ବାରିଷ୍ଟର ହେବ ନା ଦେବତା ହେବ? ତୁମ ପାଇଁ ପୂରା ରାଜଧାନୀ ସ୍ଥାପନ ହେଉଛି। ଏହା ଛୋଟ କଥା ନୁହେଁ। ବେହଦର ବାବା ବସି ବେହଦର କଥା ବସି ବୁଝାଉଛନ୍ତି। ଏକଥା ବୁଦ୍ଧିରେ ରହିଥିବା ଉଚିତ। ଆମେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବୁ। ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ରାଜତ୍ୱ ପ୍ରାପ୍ତ କରିବୁ। ଅନ୍ୟମାନଙ୍କୁ ନିଜ ସମାନ କରାଇଲେ କୁହାଯିବ ଯେ ପ୍ରକୃତ ଈଶ୍ୱରୀୟ ସେବାଧାରୀ। କାହାର କିଛି କଥା ବି ଲୁଚି ରହିପାରିବ ନାହିଁ। ଆଗକୁ ଗଲେ ସବୁ ଜଣା ପଡ଼ିଯିବ। ଏହାକୁ ହିଁ ଜ୍ଞାନର ପ୍ରକାଶ ବୋଲି କୁହାଯାଉଛି। କାହିଁକି ନା ଆମକୁ ଜ୍ଞାନରୂପୀ ଆଲୋକ ମିଳୁଛି। ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ। ଗୁପ୍ତରେ ବମ୍ ମଧ୍ୟ ତିଆରି କରି ଚାଲିଛନ୍ତି। କୌଣସି ଜିନିଷ ରଖିବା ପାଇଁ କରାଯାଇନଥାଏ। ପ୍ରଥମେ ପ୍ରଥମେ ତରବାରୀରେ ଲଢ଼େଇ ଚାଲୁଥିଲା, ପୁଣି ବନ୍ଧୁକ ତିଆରି ହେଲା। ଏସବୁ କାମରେ ହିଁ ଲଗାଇବା ପାଇଁ ତିଆରି କରୁଛନ୍ତି, ରଖିବା ପାଇଁ ନୁହେଁ। ଜାଣିଛନ୍ତି ମଧ୍ୟ ଯେ ଏହାଦ୍ୱାରା ଆମର ମୃତ୍ୟୁ ହେବ। ଚେଷ୍ଟା ତ କରିଛନ୍ତି ନା। ହିରୋସୀମାରେ ଗୋଟିଏ ବମ୍ ପକାଇବା ଦ୍ୱାରା କେତେ ମରିଥିଲେ। ତାପରେ ଦେଖ କେତେ ଉନ୍ନତି କରିଛନ୍ତି। ଢେର ଘର ଆଦି ତିଆରି କରିଛନ୍ତି। ବର୍ତ୍ତମାନ ଏଭଳି ବିନାଶ ହେବ ନାହିଁ ଯେମିତିକି ଡାକ୍ତରଖାନାରେ ପଡ଼ି ରହିବେ। ଡାକ୍ତରଖାନା ଆଦି ତ ରହିବ ନାହିଁ। ସେଥିପାଇଁ ଭୂମିକମ୍ପ ଆଦି ଏକ ସଙ୍ଗେ ହେବ। ପ୍ରାକୃତିକ ବିପର୍ଯ୍ୟୟକୁ କେହି ଅଟକାଇ ପାରିବେ ନାହିଁ। କହୁଛନ୍ତି ମଧ୍ୟ ଏସବୁ ଈଶ୍ୱରଙ୍କ ହାତରେ ଅଛି। ଏବେ ତୁମେମାନେ ଜାଣୁଛ।
ଯେ ବିନାଶ ତ ନିଶ୍ଚୟ ହେବ, ଅକାଳ ପଡ଼ିବ, ପାଣି ମିଳିବ ନାହିଁ ଇତ୍ୟାଦି ଇତ୍ୟାଦି। ଏ କଥା ତ ତୁମେ ଜାଣିଛ, ଏହା କୌଣସି ନୂଆ କଥା ନୁହେଁ। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। କଳ୍ପର ଜ୍ଞାନ ତ କାହା ପାଖରେ ନାହିଁ। କହୁଛନ୍ତି ମଧ୍ୟ ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପୁଣି ଶାସ୍ତ୍ର ଗୁଡ଼ିକରେ ଅଳ୍ପ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଏଥିପ୍ରତି କାହାର ମଧ୍ୟ ଧ୍ୟାନ ଯାଉନାହିଁ। ସମସ୍ତେ ଶୁଣିକରି ପୁଣି ନିଜ ନିଜର ଧନ୍ଦା ଆଦିରେ ଲାଗିଯାଉଛନ୍ତି। ତେଣୁ ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ବର୍ତ୍ତମାନ ଜଲ୍ଦି ଜଲ୍ଦି ପୁରୁଷାର୍ଥ କର। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ଆତ୍ମା ବିକାର ମୁକ୍ତ ହୋଇଯିବ। ତୁମକୁ ଏହିଠାରେ ହିଁ ସତପ୍ରଧାନ ହେବାକୁ ପଡ଼ିବ, ନଚେତ ଦଣ୍ଡ ପାଇ ପୁଣି ନିଜ ନିଜର ଧର୍ମକୁ ଚାଲିଯିବ। ଏବେ ହିଁ ଭଗବାନଙ୍କର ଶ୍ରୀମତ ମିଳୁଛି। ଶ୍ରୀକୃଷ୍ଣ ତ ରାଜକୁମାର ଅଟନ୍ତି, ସେ କଣ କାହାକୁ ମତ ଦେବେ? ଏହି କଥାକୁ ଦୁନିଆରେ କେହି ହେଲେ ବି ଜାଣିନାହାନ୍ତି। ସମସ୍ତଙ୍କୁ ସ୍ନେହ ସହିତ ବୁଝାଇବା ଦରକାର ଯେ ଶିବ ବାବାଙ୍କୁ ମନେ ପକାଅ। ଶିବ ବାବା ନିଜେ କହୁଛନ୍ତି ଯେ ମୋତେ ମନେ ପକାଅ। ସେ ମଧ୍ୟ କଲ୍ୟାଣକାରୀ ଅଟନ୍ତି। ତେଣୁ ଅନ୍ୟମାନଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ତାଙ୍କ ସହିତ ଯୋଡ଼ିବା ଉଚିତ। ତୁମେ ଭାରତର ନୌକାକୁ କୂଳରେ ଲଗାଉଛ। ଭାରତ ସହିତ ହିଁ ସତ୍ୟନାରାୟଣଙ୍କର କଥାର ସମ୍ପର୍କ ରହିଛି। ଅନ୍ୟ ଧର୍ମାବଲମ୍ବୀମାନେ କେବେ ହେଲେ ସତ୍ୟନାରାୟଣଙ୍କର କଥା ଶୁଣିବେ ନାହିଁ। ଏଇ କଥା ସେଇମାନେ ହିଁ ଶୁଣିବେ ଯେଉଁମାନେ ନରରୁ ନାରାୟଣ ହେବାର ପୁରୁଷାର୍ଥ କରୁଥିବେ ଓ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ। ସେହିମାନେ ହିଁ ଏହି ଅମରନାଥ, ସେମାନେ ହିଁ ଏହି ଅମର କଥାକୁ ଶୁଣିବେ। ଅମର ଲୋକରେ ଦେବୀ ଦେବତା ଥିଲେ, ତେଣୁ ନିଶ୍ଚିତ ଅମର ଲୋକର ଅମର କଥା ଦ୍ୱାରା ଏହି ପଦ ପାଇଥିବେ। ଗୋଟିଏ ଗୋଟିଏ କଥା ସ୍ମରଣ ଯୋଗ୍ୟ ଅଟେ। ଯଦି ଗୋଟିଏ କଥା ବି ବୁଦ୍ଧିରେ ରହିବ, ତେବେ ସବୁ କଥା ମନେ ପଡ଼ିଯିବ। ବାବାଙ୍କୁ ସ୍ମରଣ କରିବାକୁ ହେବ ଏବଂ ସୁଦର୍ଶନ ଚକ୍ର ଧ୍ୟାନରେ ରଖିବାକୁ ହେବ। ଏଠାରେ ଶିବ ବାବାଙ୍କ ସଙ୍ଗେ ଅଭିନୟ କରୁଛୁ, ପୁଣି ଘରକୁ ଫେରିବାକୁ ହେବ। ସତ୍ୟ କ'ଣ, ମିଥ୍ୟା କ'ଣ, ଏକଥା ବାବା ହିଁ ବୁଝାଉଛନ୍ତି। ସତ୍ୟ ତ ଜଣେ, ବାକି ଅନ୍ୟ ସମସ୍ତେ ହେଲେ ମିଥ୍ୟା। କେବଳ ଲଙ୍କାରେ ହିଁ ରାବଣ ଥିଲା, ଏହା କଣ ଜଣଙ୍କର କଥା ଅଟେ କି? ସତ୍ୟଯୁଗ ତ୍ରେତୟାରେ ତ ଏଭଳି କଥା ରହିବ ନାହିଁ। ବର୍ତ୍ତମାନ ଏହି ସାରା ଦୁନିଆ ଲଙ୍କା ଅଟେ। ଏହା ହିଁ ରାବଣ ରାଜ୍ୟ। ସବୁ ଆତ୍ମାରୂପୀ ସୀତାମାନେ ଏକମାତ୍ର ରାମଙ୍କୁ ମନେ ପକାଉଛନ୍ତି ଅଥବା ସବୁ ଭକ୍ତିନୀ ପ୍ରିୟତମା ମାନେ ଏକ ଭଗବାନ ପ୍ରିୟତମକୁ ମନେ ପକାଉଛନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ସନ୍ନ୍ୟାସୀମାନେ ଏହି କଥାକୁ ବୁଝିପାରିବେ ନାହିଁ। ଏଠାରେ ସମସ୍ତେ ଦୁଃଖୀ ଅଟନ୍ତି, ଶୋକ ବାଟିକାରେ ଅଛନ୍ତି। ଏହି କଳିଯୁଗ ଶୋକ ବାଟିକା ଅଟେ। ଅଶୋକ ବାଟିକା ହେଲା ସତ୍ୟଯୁଗ। ଏଠାରେ ତ ପାଦେ ପାଦରେ ଶୋକ ଦୁଃଖ ରହିଛି। ତୁମକୁ ବାବା ଅଶୋକ ବାଟିକା ବା ସ୍ୱର୍ଗକୁ ନେଇଯାଉଛନ୍ତି। ଏଠାରେ ତ ମନୁଷ୍ୟମାନେ କେତେ ଶୋକ କରୁଛନ୍ତି। କେହି ଯଦି ମରିଗଲେ ତେବେ ପାଗଳ ହୋଇଯାଉଛନ୍ତି।
ସ୍ୱର୍ଗରେ ତ ଏସବୁ କଥା ହେବ ନାହିଁ। ସତ୍ୟଯୁଗରେ ଅକାଳ ମୃତ୍ୟୁ କେବେ ହେଲେ ହେବ ନାହିଁ, ଯାହାଦ୍ୱାରା ସ୍ତ୍ରୀ ବିଧବା ହେବ। ସେଠାରେ ତ ନିର୍ଦ୍ଧାରିତ ସମୟରେ ଗୋଟିଏ ଶରୀର ଛାଡ଼ି ଯାଇ ଅନ୍ୟ ଏକ ଶରୀର ଧାରଣ କରିବେ। ଦେହ ତ୍ୟାଗ ପରେ ସ୍ତ୍ରୀ ଅଥବା ପୁରୁଷର ଶରୀର ନେବେ, ଏହାର ମଧ୍ୟ ସାକ୍ଷାତକାର ହେବ। ଅନ୍ତ ସମୟରେ ସବୁ ଜଣାପଡ଼ିବ, କିଏ କିଏ କ'ଣ ହେବେ। ପୁଣି ସେହି ସମୟରେ କହିବେ ଯେ ଆମେ ଏତେ ମେହନତ କରିନାହୁଁ। କିନ୍ତୁ ସେ ସମୟରେ କହିଲେ କ'ଣ ହେବ, ସମୟ ତ ବିତିଗଲା ନା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମେହନତ କର, ସେବାରେ ବାବାଙ୍କର ପୂର୍ଣ୍ଣ ସହଯୋଗୀ ହୁଅ, ତେବେ ରାଜତ୍ୱ ମିଳିଯିବ। ସେବାରେ ଲାଗି ରୁହ। ଏଭଳି ଉଦାହରଣ ମଧ୍ୟ ରହିଛି ନା, କିପରି ସପରିବାରେ ବିଶ୍ୱ ସେବାରେ ନିୟୋଜିତ ହୋଇଯାଇଛନ୍ତି। ସେଥିପାଇଁ କୁହାଯାଏ, ଏହି ପରିବାରର ବ୍ୟକ୍ତିମାନେ ଏପରି ଭଲ କର୍ମ କରିଛନ୍ତି, ସେ ସମସ୍ତେ ଈଶ୍ୱରୀୟ ସେବାରେ ଲାଗିଯାଇଛନ୍ତି। ମା, ବାପା, ପିଲାମାନେ ସମସ୍ତେ ପରିବାର। ଏହା ତ ଭଲ କଥା ଅଟେ ନା। ସେବା କରିବାରେ ବ୍ୟସ୍ତ ରହିଥାନ୍ତି। ତୁମେମାନେ ବହୁତ ଉଲ୍ଲାସରେ ରହିବା ଉଚିତ ଯେ କିପରି ମନୁଷ୍ୟମାନଙ୍କୁ ରାସ୍ତା ବତାଇବୁ, ଯାହା ଫଳରେ ତାଙ୍କର ଆତ୍ମା ଖୁସି ହେବ। କେତେ ଜଣକୁ ରାସ୍ତା ବତାଉଛ। ତୁମେ ପ୍ରଜା ଗଢ଼ିଲ, ତେବେ ବୀଜ ବୁଣିଲ ନା। ଜନ୍ମରୁ ତ କେହି ରାଜା ହୋଇନଥାନ୍ତି। ପ୍ରଥମେ ପ୍ରଜାଙ୍କର ଅଧିକାରୀ ହୋଇଥାନ୍ତି। ପୁଣି ପୁରୁଷାର୍ଥ କରି କରି ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇପାରିବ। ତୁମକୁ ସେବା କରୁଥିବାର ଦେଖି ଅନ୍ୟମାନଙ୍କ ମଧ୍ୟରେ ଉତ୍ସାହ ଆସିବ ଯେ ଆମେ ମଧ୍ୟ କାହିଁକି ଏଭଳି ପୁରୁଷାର୍ଥ ନ କରିବୁ। ନଚେତ୍ ପୁଣି କଳ୍ପ କଳ୍ପ ଏହିପରି ଅବସ୍ଥା ହେବ। ଶେଷ ସମୟରେ ବହୁତ ଆତ୍ମା ଆସିବେ, ପଶ୍ଚାତାପ କରିବେ। ସେ ସମୟର ଦୁଃଖ ମନୁଷ୍ୟମାନେ ଜୀବନ କାଳ ମଧ୍ୟରେ କେବେ ବି ଦେଖିନଥିବେ। ଶ୍ରୀମତ ନ ମାନିବା କାରଣରୁ ଅନ୍ତିମ ସମୟରେ ଏପରି ଦୁଃଖ ଦେଖିବେ ଯେ ସେ କଥା ନ କହିଲେ ଭଲ। କାହିଁକି ନା ଅନେକ ବିକର୍ମ କରିଛନ୍ତି। ବାବା ମଧ୍ୟ ବହୁତ ସହଜ ରାସ୍ତା ବତାଉଛନ୍ତି ଯେ କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଅନ୍ୟମାନଙ୍କୁ ମଧ୍ୟ ଏହି ରାସ୍ତା ବତାଇବାକୁ ହେବ। ତୁମେମାନେ ଦେବୀ ଦେବତା ଧର୍ମର ଥିଲ। ଯେପରି ଖ୍ରୀଷ୍ଟିଆନ ଧର୍ମର ମନୁଷ୍ୟ, ଇସଲାମୀ ଧର୍ମର ମନୁଷ୍ୟ ରହିଛନ୍ତି, ସେହିପରି ଇଏ ଅଟନ୍ତି। ଇଏ ହେଉଛନ୍ତି ସବୁଠାରୁ ପବିତ୍ର। ଏହି ଦେବତା ଧର୍ମ ପରି ଅନ୍ୟ କୌଣସି ଧର୍ମ ଶ୍ରେଷ୍ଠ ହୋଇପାରିବ ନାହିଁ। ଅଧାକଳ୍ପ ତୁମେ ପବିତ୍ର ରହୁଛ। ସ୍ୱର୍ଗ ଏବଂ ନର୍କର ଗାୟନ ରହିଛି। ସ୍ୱର୍ଗ କାହାକୁ କୁହାଯାଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଭାରତକୁ ହିଁ ଆସି ପିଲାମାନଙ୍କୁ ଜାଗ୍ରତ କରାଉଛନ୍ତି। ଏହା 5000 ବର୍ଷର କଥା, 5 ବର୍ଷର କଥା ଅଟେ। ଯେଉଁମାନେ ସ୍ୱର୍ଗବାସୀ ଥିଲେ, ସେହିମାନେ ଏବେ ନର୍କବାସୀ ହୋଇଛନ୍ତି। ପୁଣି ବାବା ଆସି ପବିତ୍ର ସ୍ୱର୍ଗବାସୀ କରାଉଛନ୍ତି। ଜଣେ ପ୍ରିୟତମ ଆସି ସବୁ ପ୍ରିୟତମମାନଙ୍କୁ ନିଜର ଅଶୋକ ବାଟିକାକୁ ନେଇଯାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଏହି କଥା କୁହ ଯେ ବାବାଙ୍କୁ ମନେ ପକାଅ, ନଚେତ୍ ଏଠାରେ ବସି ବସି ବୁଦ୍ଧି କୁଆଡ଼େ କୁଆଡ଼େ ପଳାଇ ଯାଉଛି। ଭକ୍ତି ମାର୍ଗରେ ମଧ୍ୟ ଏହିପରି ଅବସ୍ଥା ହୋଇଥାଏ। ବାବା ତ ଅନୁଭବୀ ଅଟନ୍ତି ନା। ରତ୍ନ ବ୍ୟାପାର ସବୁଠାରୁ ଭଲ ଧନ୍ଦା ଅଟେ। ସେଥିରେ ଅସଲି ଏବଂ ନକଲି ବହୁତ ମୁସ୍କିଲରେ ଚିହ୍ନି ହୁଏ। ଏଠାରେ ମଧ୍ୟ ସତ୍ୟ ଲୁଚି ଯାଇଛି, ସବୁଠାରେ ମିଛ ହିଁ ମିଛ ଚାଲିଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି।
ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ଡ୍ରାମାର ଅଭିନେତା ଅଟୁ। ଏଥିରୁ କେହି ବି ବାହାରି ଯାଇପାରିବେ ନାହିଁ। କେହି ହେଲେ ବି ମୋକ୍ଷ ପାଇପାରିବେ ନାହିଁ। ବିବେକ ଦ୍ୱାରା କାମ କରିବାକୁ ପଡ଼ିଥାଏ। ସମସ୍ତେ ନିଜର ଅଭିନୟ କରିଚାଲିଛନ୍ତି। ପୁଣି କଳ୍ପ ପରେ ନିଜର ସେହି ଅଭିନୟ ପୁନରାବୃତ୍ତି କରିବେ। ତୁମେମାନେ ଦେଖିବ କିପରି ମନୁଷ୍ୟମାନେ ମରୁଛନ୍ତି। ବିନାଶ ନିଶ୍ଚିତ ହେବ। ସବୁ ଆତ୍ମାମାନେ ନିର୍ବାଣ ଧାମକୁ ଚାଲିଯିବେ। ବୁଦ୍ଧିରେ ଏହି ଜ୍ଞାନ ରହିଛି। ସେବାରେ ଲାଗି ରହିଲେ ଅନେକଙ୍କର କଲ୍ୟାଣ ହେବ। ଯଦି ସାରା ପରିବାର ହିଁ ଏହି ଜ୍ଞାନଯୁକ୍ତ ସେବାରେ ଲାଗିଯିବେ, ତେବେ ବହୁତ ଚମତ୍କାର ହୋଇଯିବ। ଆଚ୍ଛା, ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସବୁ ଆତ୍ମାମାନଙ୍କର ଛୋଟିଆ ଦିଲରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାହା ବାବା ବାହା, ବାହା ଆତ୍ମା ବାହା, ବାହା ଡ୍ରାମା ବାହା। ବାବା ଆଜି ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ କହିଛନ୍ତି? 1 ନମ୍ବର ପଏଣ୍ଟ, ଅନ୍ତିମ ସମୟର ଯନ୍ତ୍ରଣା ଦାୟକ ଦୃଶ୍ୟକୁ ଅଥବା ଦୁଃଖରୁ ମୁକ୍ତ ହେବା ପାଇଁ ଏବେଠାରୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ନିଜ ପରି କରି ଗଢ଼ି ତୋଳିବାର ସେବା କରିବାକୁ ହେବ। ବାବା ଆଜି କ'ଣ କହିଛନ୍ତି ଧାରଣା ପଏଣ୍ଟ? ଅନ୍ତିମ ସମୟର ଯନ୍ତ୍ରଣାଦାୟକ ଦୃଶ୍ୟକୁ ଅଥବା ଦୁଃଖରୁ ମୁକ୍ତ ହେବା ପାଇଁ ଏବେଠାରୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ନିଜ ପରି କରି ଗଢ଼ି ତୋଳିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ ମୁଖ୍ୟ ସହଯୋଗୀ ହୋଇ ସେବା କରିବାକୁ ପଡ଼ିବ। ଆତ୍ମାମାନଙ୍କୁ ଖୁସି କରିବା ପାଇଁ ଯଥାର୍ଥ ରାସ୍ତା ବତାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବା ଆଜି 2 ନମ୍ବର ପଏଣ୍ଟ କ'ଣ କହିଛନ୍ତି? ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ ମୁଖ୍ୟ ସହଯୋଗୀ ହୋଇ ସେବା କରିବାକୁ ପଡ଼ିବ। ଆତ୍ମାମାନଙ୍କୁ ଖୁସି କରିବା ପାଇଁ ଯଥାର୍ଥ ରାସ୍ତା ବତାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବା ଆଜି ବରଦାନ କ'ଣ ଦେଇଛନ୍ତି? ବାବାଙ୍କର ବିଶେଷ ବରଦାନ ହେଲା, ନିଜର ସଂକଳ୍ପର ବ୍ୟାକୁଳତା ଠାରୁ ଅଥବା ଦଣ୍ଡ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବା ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମା ଭବ। ବାବା କ'ଣ କହିଲେ? ନିଜର ସଂକଳ୍ପର ବ୍ୟାକୁଳତା ଠାରୁ ଅଥବା ଦଣ୍ଡ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବା ପାସ୍ ୱିଥ୍ ଅନର୍ ଅର୍ଥାତ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମା ଭବ। ପାସ୍ ୱିଥ୍ ଅନର୍ର ଅର୍ଥ ହେଲା ମନରେ ମଧ୍ୟ ସଂକଳ୍ପ ଦ୍ୱାରା ଦଣ୍ଡ ପାଉନଥିବ। ଧର୍ମରାଜ ଠାରୁ ଦଣ୍ଡ ପାଇବା କଥା ତ ପଛରେ ଅଛି, କିନ୍ତୁ ନିଜର ସଂକଳ୍ପର ମଧ୍ୟ ବ୍ୟାକୁଳତା ଅଥବା ଦଣ୍ଡ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବା ହିଁ ପାସ୍ ୱିଥ୍ ଅନର ହେବାବାଲାଙ୍କର ଲକ୍ଷଣ। ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କର କଥା ତ ମୋଟା ମୋଟା ଅଟେ, କିନ୍ତୁ ସଂକଳ୍ପରେ ମଧ୍ୟ ବ୍ୟାକୁଳତା ଅଥବା ଦ୍ୱନ୍ଦ୍ୱ ଉତ୍ପନ୍ନ ନ ହେଉ। ଯଦି ଏହିଭଳି ପ୍ରତିଜ୍ଞା କରିବ, ତେବେ ଯାଇ ପାସ୍ ୱିଥ୍ ଅନର ହେବ। ସ୍ଲୋଗାନ, ବାବା ଆଜି ସ୍ଲୋଗାନ କ'ଣ କହିଛନ୍ତି? ଜ୍ଞାନ ରୂପକ ଘୃତ ଏବଂ ଯୋଗ ରୂପକ ବତୀ ସହିତ ଠିକ୍ ଥିବ, ବତୀ ଯଦି ଠିକ୍ ଥିବ, ତେବେ ଖୁସି ରୂପକ ଦୀପ ସର୍ବଦା ଜଳି ଉଠିବ। ବାବା କହିଲେ, ଜ୍ଞାନ ରୂପକ ଘୃତ ଏବଂ ଯୋଗ ରୂପକ ବତୀ ଯଦି ଠିକ୍ ଥିବ, ତେବେ ଖୁସି ରୂପକ ଦୀପ ସର୍ବଦା ଜଳି ଉଠିବ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ ଅଟଳ ଏବଂ ଏକ ରସ ସ୍ଥିତିରେ ଅନୁଭବ କର। ସର୍ବଦା ଅଚଳ ଅଟଳ ଏବଂ ଏକ ରସ ସ୍ଥିତିର ଅନୁଭବ କର। ଦୁନିଆର କୌଣସି ପ୍ରକାରର ହଲଚଲ ତୁମର ଅଚଳ ଅଟଳ ସ୍ଥିତିରେ ବିଘ୍ନ ନ ପକାଉ। ଏହିପରି ବିଘ୍ନ ବିନାଶକ ଅଚଳ ଅଟଳ ହୋଇ ସବୁ ବିଘ୍ନକୁ ଅତିକ୍ରମ କରିଯାଅ। ଯେପରି ଏହା କୌଣସି ବିଘ୍ନ ନୁହେଁ, ଗୋଟିଏ ଖେଳ ଅଟେ।
ପାହାଡ଼ ସୋରିଷ ଭଳି ଅନୁଭବ ହେଉ, ପାହାଡ଼ ସୋରିଷ ଭଳି ଅନୁଭବ ହେଉ, କାହିଁକି ନା ଜ୍ଞାନବାନ ଆତ୍ମା ପୂର୍ବରୁ ହିଁ ଜାଣିଥାଏ ଯେ ଏସବୁ ତ ନିଶ୍ଚିନ୍ତ ଆସିବ ଏବଂ ନିଶ୍ଚିନ୍ତ ହେବ। ବାବା ଆଜି ଅବ୍ୟକ୍ତ ଇଶାରା କ'ଣ କହିଛନ୍ତି? ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିରେ ଅନୁଭବ କର, ଆଉ ଦୁନିଆର କୌଣସି ପ୍ରକାର ହଲଚଲ ତୁମର ଅଚଳ ଅଟଳ ସ୍ଥିତିରେ ବିଘ୍ନ ନ ପକାଉ। ଏହିଭଳି ବିଘ୍ନ ବିନାଶକ ଅଚଳ ଅଟଳ ହୋଇ ସବୁ ବିଘ୍ନକୁ ଅତିକ୍ରମ କରିଯାଅ, ଯେପରି ଏହା କୌଣସି ବିଘ୍ନ ନୁହେଁ, ଗୋଟିଏ ଖେଳ ଅଟେ। ପାହାଡ଼ ସୋରିଷ ଭଳି ଅନୁଭବ ହେଉ, କାହିଁକି ନା ଜ୍ଞାନବାନ ଆତ୍ମା ପୂର୍ବରୁ ହିଁ ଜାଣିଥାଏ ଯେ ଏସବୁ ତ ନିଶ୍ଚିନ୍ତ ଆସିବ ଏବଂ ନିଶ୍ଚିନ୍ତ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।